କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥର ପଶ୍ଚାତ ଭାଗରେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ମଧ୍ୟାହ୍ନ ସମୟରେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କରି ଠାରୁ ଜାଣିନେବା। ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ, ବଡ଼ ଦାଣ୍ଡ ଗହଳ ଏବଂ ମହାପ୍ରଭୁ ବିରାଜମାନ କରିଛନ୍ତି ଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନରେ। ତିନି ରଥ ମଧ୍ୟ ସୁସଜ୍ଜିତ ଥିଲା, ଯାହାକି କାଲି ମହାପ୍ରଭୁ ପହଣ୍ଡି ହେଇକରି ବିଳମ୍ବିତ ରାତ୍ରିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଭିତରେ ଆସନ ଅଳଙ୍କୃତ ହେଲେ। ଆଜିଠାରୁ ଆପଣମାନେ ପାଇବେ ଗୁଣ୍ଡିଚା ମନ୍ଦିରର ଅବଢ଼ା, ଯାହାକୁ କହନ୍ତି ଆଡ଼ପ ଅବଢ଼ା। ତେବେ ଆସନ୍ତୁ ସ୍ୱାଗତ କରିବା ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଜଗନ୍ନାଥଙ୍କ ଦୟାରୁ ବହୁତ ସୁସ୍ଥରେ ଅଛି, ବହୁତ ଆନନ୍ଦରେ ଅଛି। ଆଉ ମହାପ୍ରଭୁ ଯେତିକି ମହାପ୍ରଭୁ ମୋ ପାଇଁ ଯେତିକି କରିଛନ୍ତି ଆଉ ମୋତେ ଯେତିକି ଦେଇଛନ୍ତି, ସେତିକିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ତାଠାରୁ ମୋର କୌଣସି ଆଉ ଅଧିକ ଆବଶ୍ୟକ ହିଁ ନାହିଁ।
ଯାହା ହଉ, କେମିତି ଅଛନ୍ତି ସାର୍ଙ୍କୁ ପଚାରିଲା ପରେ ସାର୍ ଗୋଟେ ଭଲ କଥା କହିଲେ। ସିଧା କହିଲେ ହଁ ଭଲ ଅଛି, ଯାହାକୁ ପଚାରିଲେ ବି କହନ୍ତି ଭଲରେ ଅଛି, କିନ୍ତୁ ସାର୍ ଏମିତି ସୁନ୍ଦର ଭାବରେ କହିଲେ ଯାହାକି ଆଉ କିଛି ଆବଶ୍ୟକ ନାହିଁ। ସାର୍, ଦର୍ଶନ ହେଲା ମନ୍ଦିରରେ?
ଆଡ଼ପ ମଣ୍ଡପରେ ଦର୍ଶନ ହେଲା, ପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ଦର୍ଶନ କରାଗଲା। ଏତେ ଖୁସି ଲାଗୁଛି ଯେ ସେ ଖୁସିର ବ୍ୟକ୍ତଟା କହିବି ହଉନି, ମୁହୂର୍ତ୍ତରେ ମୁହଁରେ ବି ଧରି ହଉନି, ପାଟିରେ ବି ଧରି ହଉନି ସେ ଖୁସିର ମୁହୂର୍ତ୍ତ। କାହିଁକି ନା ମୁଁ ସବୁବେଳେ କୁହେ, ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଆମେ ଯେବେଠୁ ଜନ୍ମ ହେଲୁ ଏ ପର୍ଯ୍ୟନ୍ତ ଯେତିକି ଦିନ ଆମେ ବଞ୍ଚିଛୁ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏତେ ବାଟ ଦୌଡ଼ିକି ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଛି ତ ମାତ୍ରାରେ ମୁଁ ଜାଣିବାରେ ଏଇଟା ହେଉଛି ଗୋଟେ, ଯେମିତି ଆପଣମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁଛନ୍ତି, ତା ଭିତରେ ଗୋଟେ ଆପଣଙ୍କୁ ଦିଆଯାଉଛି, ଗୋଟେ ପତ୍ରିକା ଦିଆଯାଉଛି କେମିତି ତାକୁ ବ୍ୟବହାର କରିବେ। ଏଇଟା ହେଉଛି ମଧ୍ୟ ଆମର ଗୋଟେ ସେମିତି ଗୋଟେ ଜିନିଷ। ପ୍ରତ୍ୟେକ ଥର ଏଇ ପୁରୀ ବଡ଼ଦାଣ୍ଡକୁ, ଏ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିବାକୁ ଇଚ୍ଛା ହୁଏ, କେବଳ ସେ ମାନୁଆଲ ଟିକେ ପଢ଼ିବା ପାଇଁ ଏବଂ ଆମକୁ ସେ ରିଚାର୍ଜ କରିବା ପାଇଁ, ଆମ ଶକ୍ତି ଭିତରେ ଭଗବତର ଉନ୍ନତନାକୁ ଉଜ୍ଜୀବିତ କରିବା ପାଇଁ ଆମକୁ ଏଠିକି ମନ ହୁଏ ଆସିବା ପାଇଁ। ଖାଲି ମନ ତ ହୁଏନି, ଅଟୋମେଟିକ ପାଦ ହିଁ ଚାଲି ଆସେ ପ୍ରଭୁ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ।
କୋଉଠୁ ଆସିଛନ୍ତି ସାର୍?
ମୁଁ ଆଜ୍ଞା ଆସିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ଆସିଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ। ନା ଆପଣଙ୍କର?
ମୋ ନାଁ ଈଶ୍ୱର ଚନ୍ଦ୍ର ବେଉରା।
ଈଶ୍ୱର ଚନ୍ଦ୍ର, ଭଲ ନାଁଟିଏ ଈଶ୍ୱର। ହଉ, ତେବେ କ'ଣ ସାର୍ ରହିଛି ଆପଣଙ୍କର ସବୁଠାରୁ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି?
ମୋର ଜୀବନ କାଳ ଅନୁଭୂତି ଭିତରେ ସବୁ ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଜି ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ମୋ ହାତ ଧରିକି ଯିଏ ଚାଲି ଶିଖାଇଛନ୍ତି ମୋ ବାପା ଆଉ ମା, ସେମାନଙ୍କ ପାଇଁ ବହୁତ ବଡ଼ ଅନୁଭୂତି। ସେଟା ତ କହିଲେ ଆଖିରେ ତ ଲୁହ ଝରି ଆସୁଛି। ପ୍ରଭୁଙ୍କ ଦୟାରୁ ସେମାନେ, ବାପା ତ ନାହାନ୍ତି ଆଜି, ସ୍ୱର୍ଗପ୍ରାପ୍ତି ଅଛନ୍ତି, ଏବଂ ଏଇ ଜଗନ୍ନାଥଙ୍କ ଦୟାରୁ ଏମିତି ଗୋଟେ ମୁହୂର୍ତ୍ତ ଘଟିଥିଲା। ମୋ ମାଆଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ଓପନ ହାର୍ଟ ସର୍ଜରୀ ହେଇଥିଲା, ସେତେବେଳେ ପ୍ରଭୁଙ୍କ ପାଖରୁ ସାମାନ୍ୟ କେତେ ପାଖୁଡ଼ା ତୁଳସୀ ପତ୍ର ମୋ ପାଖରେ ଆସି ପହଞ୍ଚିଥିଲା। ସେ କଥାଟା ଅନୁଭୂତି କହିବି ହବନି। ଆକ୍ଚୁଆଲି ସେଟା ମୋ ହୃଦୟର କଥା, ସେ କଥାଟା ବି କହିବି ହବନି। ସେଟା ପ୍ରଭୁଙ୍କର ଇଚ୍ଛା। ସେ ପ୍ରଭୁଙ୍କ ଦୟାରୁ ମୋ ମା ଆଜି ପର୍ଯ୍ୟନ୍ତ କୁଶଳ ବି ଅଛି ଏବଂ ଇଚ୍ଛା କରୁଛି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ।
ମାଙ୍କୁ ବୟସ କେତେ ହେଲାଣି?
86 ବର୍ଷ ବର୍ତ୍ତମାନ ହେଲାଣି। ଆଉ 14 ବର୍ଷ ହେଲାଣି ତାର ଓପନ ହାର୍ଟ ସର୍ଜରୀ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଚାଲୁଛି, ବୁଲୁଛି, ଖୁସିରେ ଅଛି।
ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖୁସିରେ ଅଛନ୍ତି।
ଖୁସିରେ ଅଛନ୍ତି, ଖୁସିରେ ଅଛନ୍ତି ଆଜ୍ଞା।
84 ବର୍ଷ 3 ମାସ ଯୋଉଦିନ ମାନେ ପୁରୀ ଯାଏ, କୁହାଯାଏ ମାନେ ମହାପ୍ରଭୁ ତାଙ୍କୁ ବହୁ ଖୁସିରେ ରଖନ୍ତି। ଆଉ ଏମିତିକି ମହାପ୍ରଭୁଙ୍କର ସେମାନେ ମାନେ ମହାପ୍ରଭୁଙ୍କ ଭଳି ପ୍ରଣିଧାନ ଯୋଗ୍ୟ ସେମାନେ, ତାଙ୍କୁ ମହାପ୍ରଭୁ ବି ପ୍ରଣାମ କରନ୍ତି, କାରଣ ସେମାନେ ହଜାରେ ଚନ୍ଦ୍ର ଦେଖିଥାନ୍ତି। ଗୋଟେ ଭଲ କଥା ଆସିଛି। ତେବେ 86 ବର୍ଷ ତାଙ୍କୁ ବୟସ, ତେଣୁ ହଜାରେ ଚନ୍ଦ୍ର, 24 ଏକାଦଶୀ, ମାସ ଉପବାସୀ, ଯାହାକି ଷଡ଼ ଜୟନ୍ତୀ, ଏସବୁ ସେ ପାଳନ ନ କରିଲେ ମଧ୍ୟ, କେହି 24 ଏକାଦଶୀ ପାଳନ ନ କଲେ ମଧ୍ୟ ତାକୁ ସେ ଭଲ ଭାବରେ ଉପଭୋଗ କରିଛନ୍ତି, ଦର୍ଶନ ମଧ୍ୟ କରିଛନ୍ତି। କ'ଣ ହେଇଥିଲା ମାଙ୍କର?
ଓପନ୍ ହାର୍ଟ ସର୍ଜରୀ ଛାତି।
କେତେ ଦିନ ପର୍ଯ୍ୟନ୍ତ ସେ?
4 ବର୍ଷ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେଲା ଏବଂ କିଛି ମୁହୂର୍ତ୍ତରେ କୌଣସି ଏକ ମୁହୂର୍ତ୍ତ ଆସିଲା ଯେଉଁଥିରେ କି ମୋ ମା ସେନ୍ସଲେସ୍ ହେଇଗଲେ, ଅଚେତ ହେଇଗଲେ। ଆଉ ସେତେବେଳେ ମୁଁ ଅଲଗା ପାଖରେ, ଅନ୍ୟ ଜଣଙ୍କ ପାଖରେ କାମ କରୁଥିଲି ଆଉ ଏତେ ସମ୍ବଳ ବି ନଥିଲା ପାଖରେ। ଠିକ୍ ଅଛି, ପ୍ରଭୁଙ୍କ ଦୟାରୁ ସେଇଟା ଡିଟେକ୍ଟିଭ ହେଇଗଲା, ସେ ରୋଗର ଚିହ୍ନିତ ହେଇଗଲା। ଚିହ୍ନିତ ହେଇସାରିଲା ପରେ ପୁଣି ତାକୁ ଆଉଥରେ ଅପରେସନ୍ କରାଗଲା ଏବଂ ଯେଉଁମାନେ ସମସ୍ତେ ଅପରେସନ୍ କଲେ, ଯେଉଁ ଡାକ୍ତରମାନେ ମିଶିକି ଅପରେସନ୍ କଲେ, ମୁଁ କାହିଁକି ତାଙ୍କ ଭିତରେ ପ୍ରଭୁ ଚକାଚକା ଆଖିର ଦର୍ଶନ ମୁଁ ତାଙ୍କ ଭିତରେ ଦେଖିବାକୁ ପାଇଥିଲି। ସେଇ ଦିନର କଥା ମୋର ଏବେ ବି ମନେ ଅଛି। ସେମାନଙ୍କ ଭିତରେ ଏଇ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମୁଁ ସେମାନଙ୍କ ଭିତରେ ହିଁ ପାଇଥିଲି ସେଦିନ।
ଆଜି କିଏ କିଏ ଆସିଛନ୍ତି ଆପଣ?
ଆଜି ମୁଁ ଆସିଛି ଏବଂ ମୋର ଧର୍ମପତ୍ନୀ ଆସିଛନ୍ତି।
ଯାହା ହଉ, ଦି ଜଣ ଯାକ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଆଜି।
ଆଜି ଆକ୍ଚୁଆଲି ଆମର 19ତମ ବିବାହ ବାର୍ଷିକ। ତେଣୁ ସେଥିପାଇଁ ବିବାହ ବାର୍ଷିକରେ ତ ଆସିବା ପାଇଁ ଇଚ୍ଛା ହୁଏ, କିନ୍ତୁ ତଥାପି ତା ମଝିରେ ବି କେତେବେଳେ ମନ କେତେବେଳେ ପଳେଇ ଆସେ, ପାଦ କେତେବେଳେ ପଳେଇ ଆସେ, ଆମେ ବି ଜାଣିପାରୁନା ପ୍ରଭୁଙ୍କ
କଥା ଟିକେ କହିଲେ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆପଣ ବିବାହ ବାର୍ଷିକରେ ମହାପ୍ରଭୁଙ୍କ ପାଖକୁ ପୁଣି ପ୍ରଥମ ଆଡ଼ପ ଦର୍ଶନ ଆଜି। ହଁ, ତେଣୁ ଏ ପ୍ରଥମ ଆଡ଼ପ ମଣ୍ଡପରେ ଆପଣ ଦର୍ଶନ କରିଛନ୍ତି। ଆପଣଙ୍କର ଆଗରୁ କେବେ ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ?
ହଁ ଆଜ୍ଞା, କରିଥିଲି ଆଡ଼ପ ମଣ୍ଡପରେ, କିନ୍ତୁ ପ୍ରଥମ ଦର୍ଶନ କରିନଥିଲି। ଦ୍ୱିତୀୟ ତୃତୀୟ ଦିନରେ ଦର୍ଶନ କରିଥିଲି, କିନ୍ତୁ ଆଜି ପ୍ରଥମ ଦିନରେ ଦର୍ଶନ ମହାପ୍ରଭୁଙ୍କ ପାଖରେ, ପାଖ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଓହ, କି ଆନନ୍ଦ ଆଜ୍ଞା, କି ଆନନ୍ଦ! ମାନେ ଜୀବନର ସବୁ ସୁଖ ଯେମିତି ମନ ଭିତରେ ପଶି ଯାଉଛି ଏବଂ ଆମ ମଣିଷର ଦୁର୍ଲଭ ଜୀବନଟା ଯେମିତି ମୋର ପ୍ରକୃତରେ ଆଜି ଦୁର୍ଲଭ ଜୀବନଟା ଯେମିତି ମୋର ସାକାର ହେଇଛି, ମୁଁ ସେଥିପାଇଁ ସେଇଟା ତାଠୁ ଆହୁରି ଅଧିକ ଅନୁଭବ କରୁଛି। ଏ ପ୍ରଭୁଙ୍କର ଏତେ ମହିମା, ଭଗବାନ, ଏ ପ୍ରଭୁଙ୍କର ଏତେ ମହିମା କିଏ ବି କହିପାରିବନି। ଏ ଦାଣ୍ଡ ଧୂଳି, ଏ ସୂର୍ଯ୍ୟଙ୍କର କିରଣ, ଏ ପ୍ରଭୁଙ୍କର ତିନିଟା ତିନି ରଥ, ଏ ସବୁଙ୍କର ଏତେ ମହିମା ଅଛି ଯେ ଯୋଉ ଲୋକ ଏଠି ଆସିକି ପହଞ୍ଚିଲେ ମଧ୍ୟ ସେ ଯଥା ବୁଝିବା କଷ୍ଟ ହେଇଯିବ ଆଜ୍ଞା। ଜୟ ଜଗନ୍ନାଥ।
ବାସ୍ତବରେ ନୀଳାଦ୍ରି ମଣ୍ଡଳରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ। ଆହୁରି ଗୋଟିଏ କଥା, ନୀଳାଦ୍ରି ମଣ୍ଡପରେ ବର୍ତ୍ତମାନ ଆମେ ସିଂହାସନ ପାଖକୁ ଯାଇପାରୁନେ, କିନ୍ତୁ ଆଡ଼ପ ମଣ୍ଡପରେ ଆମେ ସିଂହାସନ ପାଖକୁ ଯାଇ
ସିଂହାସନ ପାଖକୁ ଆମେ ଯାଇକିରି ଦର୍ଶନ କଲୁ। ସେଥିପାଇଁ ଏତେ ମାନେ ଏତେ ଏତେ ଖୁସି ଯେ ସେ ଖୁସି ଗୁଡା କହିଲେ ସରିବନି। ଆମେ
ରତ୍ନ ସିଂହାସନକୁ ସ୍ପର୍ଶ କରିବା, ମୁଣ୍ଡିଆ ମାରିବା।
ରତ୍ନ ସିଂହାସନ ପାଖକୁ ତ ଆମେ ତ ଆସିପାରିବା ନାହିଁ, କାହିଁକି ନା ଆମର
ନାଇଁ, ଏବେ ଆଡ଼ପ ମଣ୍ଡପରେ ରତ୍ନ ସିଂହାସନ ପାଖକୁ ଯାଇପାରିଛନ୍ତି ନା ପାରିଛନ୍ତି?
ହଁ, ଆଡ଼ପ ମଣ୍ଡପରେ ରତ୍ନ ସିଂହାସନ ପାଖକୁ ଯାଇପାରିଛୁ, ତାଙ୍କର ଦର୍ଶନ କରିପାରିଛୁ ଏବଂ ସିଂହାସନରେ ପ୍ରଭୁଙ୍କ ମନ୍ଦିରରେ ଆମେ ସେ
ମନ୍ଦିରରେ ତ ରତ୍ନ ସିଂହାସନ ପାଖକୁ ଯାଇପାରିନି, କିନ୍ତୁ ଆଡ଼ପ ମଣ୍ଡପରେ ସେଇଟା ହେଇପାରେ।
ଆଡ଼ପ ମଣ୍ଡପରେ ଆମେ ଆଜି ସେଇଟା ଦର୍ଶନ କଲୁ ଆଡ଼ପ ମଣ୍ଡପରେ, ଯେ କି ସାତ ଜନ୍ମର କୋଟି ଜନ୍ମର ତପସ୍ୟା ଯେମିତି ଆଜି ଗୋଟେ ଫଳପ୍ରଦ ହେଲା ଭଳିଆ ସେମିତି କାହିଁ ଅନୁଭବ ହଉ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ପ୍ରଭୁଙ୍କୁ ସମସ୍ତଙ୍କୁ ବାର୍ତ୍ତା ମୁଁ କଣ ଦେବି ଆଜ୍ଞା? ଏଇଠିକି ଯୋଉମାନେ ଆସିକି ପହଞ୍ଚନ୍ତି, ସେମାନେ ବାର୍ତ୍ତା ତାଙ୍କ ଭିତରେ ହିଁ ଥାଏ ପ୍ରଭୁ ଜଗନ୍ନାଥ।
ସମସ୍ତେ ଜଣେ ଜଣେ ବାର୍ତ୍ତା।
ସମସ୍ତେ ଜଣେ ଜଣେ ବାର୍ତ୍ତା। ଆଉ ଏଠିକି ଯୋଉମାନେ ଆସନ୍ତି, ସେମାନେ ଖାଲି ସେମାନଙ୍କର ସାତ ଜନ୍ମର ଯେମିତି ଆଉ ମଣିଷ ଜନ୍ମ ସେମାନଙ୍କର ହବ ନାହିଁ, ସେ ବିଶ୍ୱାସ ମଧ୍ୟ ସେମାନଙ୍କ ଭିତରେ ଅଛି, ମୋ ଭିତରେ ମଧ୍ୟ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ନମିତା ମ୍ୟାଡାମ ଏବଂ ଅଗ୍ରୱାଲା ସାର୍ଙ୍କୁ, ଯୋଉଟାକି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଯୋଉ ଜଗନ୍ନାଥଙ୍କର ଯୋଉ ସ୍ମୃତି, ଜଗନ୍ନାଥଙ୍କର ଯୋଉ ଗୀତ, ଜଗନ୍ନାଥର ଯୋଉ ସ୍ମୃତି ବାଣୀ ଅଛି, ସେଟା କାନରେ ବାଜିଲେ ନା ଦିନଟା ସାରା ତା ପରଦିନ ସକାଳୁ ଉଠିବା ପର୍ଯ୍ୟନ୍ତ ନିଜକୁ ରିଚାର୍ଜ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ବାହ, ଯୁବପିଢି ସା ଦେଖି। ନା କଣ?
ଜନ୍ମଜୟ ସାଥୁଆ। ଜନ୍ମଜୟ ସାଥୁଆ।
ଜାନକା?
ଜନ୍ମେଜୟ ସାଥୁଆ।
ଜନ୍ମେଜୟ, ଆରେ ବାହ, ଜନ୍ମେଜୟ ବାବା, କୋଉଠୁ ଆସିଛ?
ନୟାଗଡ଼ରୁ ଆସିଛି।
ନୟାଗଡ଼, ଆଚ୍ଛା ହଉ। ତମ ଗାଁରୁ କାଠ ସବୁ ଆସିକି ରଥ ତିଆରି ହେଇଛି?
ଜଗନ୍ନାଥ ସଂସ୍କୃତିର ଆଦ୍ୟ ଭୂମି ନୟାଗଡ଼, ଯୋଉଠିକି ପ୍ରଭୁ ନୀଳମାଧବ ସ୍ୱୟଂ ବିରାଜମାନ।
ଯା ହଉ, ଯାହା ହଉ, ଆଚ୍ଛା, ତମ ଭାଗବତଟି ଭଲ ସୁନ୍ଦର ଭାଗବତଟିଏ। ତେବେ ଗୋଟେ କଥା, ହଁ, ବାସ୍। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ତ ଦିବ୍ୟ, ଦିବ୍ୟତାର ଅନୁଭୂତି। ମାନେ ବଡ଼ଦାଣ୍ଡକୁ ଆସିଲେ କାଲି ପର୍ଯ୍ୟନ୍ତ ମୁଁ ଆସିବି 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 ନାହିଁ ବୋଲି ବହୁ ବହୁ ପ୍ରକାର ଦ୍ୱନ୍ଦ୍ୱରେ ରହିଲା ମଧ୍ୟ ଅବସ୍ଥା ଥିଲି ସବୁ ଜଗନ୍ନାଥଙ୍କ ଉପରେ। ତ ମୁଁ କହିଥିଲି କି ପ୍ରଭୁ, ତୁମେ ହିଁ ଚାହିଁଲେ ମୁଁ ଆସିବି, ତୁମେ ହିଁ ଚାହିଁଲେ ମୁଁ ଆସିପାରିବି ନାହିଁ। ସମର୍ପିତ ହେଇଯାଇଥିଲି ଏବଂ ତାଙ୍କର ଦୟାରୁ ଆଜି ମୁଁ ବଡ଼ଦାଣ୍ଡରେ ବିରାଜମାନ ଏବଂ ଏତିକି ଦିବ୍ୟତାର ଅନୁଭବ କି ମୋତେ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ପୁରୀ ଆସିଛି, ଶ୍ରୀମନ୍ଦିର ଦେଖିଛି, ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଦେଖିନଥିଲି। ଅଧା ଦେଖିଥିଲି, ଜଗନ୍ନାଥ ଦେଖିଲି, ବଳଭଦ୍ର ଦେଖିନଥିବି। ଚତୁର୍ଦ୍ଧା ମୂର୍ତ୍ତିକୁ ଗୋଟେ ଆଟ୍ ଏ ଟାଇମ୍ ଗୋଟିଏ ମାତ୍ର ଦୃଷ୍ଟିରେ ମୁଁ କେତେବେଳେ ଦେଖିନଥିଲି। କିନ୍ତୁ ଆଡ଼ପ ମଣ୍ଡପରେ ଏଇଟା ହେଉଛି ମୋର ଦିବ୍ୟତାର ଅନୁଭୂତି କି ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ମୁଁ ମୁଣ୍ଡରେ ଲଗେଇଥିଲି ଏବଂ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଫୁଲ ଏବଂ ତାଙ୍କର ସେଇ ଯେଉଁ ଶ୍ରୀଅଙ୍ଗରୁ ଯେଉଁ ତୁଳସୀକୁ ମୁଁ ମଧ୍ୟ ହାତରେ ଗ୍ରହଣ କରିଥିଲି ଏବଂ ରତ୍ନ ସିଂହାସନକୁ ମୁଁ ନିଜ ହାତ ସ୍ପର୍ଶ କରିଥିଲି, ମୁଣ୍ଡରେ ଲଗେଇଥିଲି ଏବଂ ରତ୍ନ ସିଂହାସନ ଚାରିପଟେ ମଧ୍ୟ।
ଆଜି ନା ଆଗରୁ?
ଆଜ୍ଞା, ଆଜି ହିଁ କରିଥିଲି।
ଆଜି ହିଁ କଲେ। ଆଚ୍ଛା, ପ୍ରଥମ ଥର ପାଇଁ?
ଆଡ଼ପ ମଣ୍ଡପରେ କରିଥିଲି ଆଜ୍ଞା।
ଗୋଟେ କଥା, ୟା ପୂର୍ବରୁ ଆଡ଼ପ ମଣ୍ଡପରେ କେବେ ଏମିତି କଣ କରନ୍ତି?
ନା। ମୁଁ ଷ୍ଟୁଡେଣ୍ଟ। ମୁଁ କମ୍ପିଟେଟିଭ ଜବ୍ ପାଇଁ ପ୍ରିପାରେସନ୍ କରୁଛି।
କେବେ ମହାପ୍ରଭୁଙ୍କ ଅନୁଭବ କରିଛ କିଛି?
ମହାପ୍ରଭୁଙ୍କ ପ୍ରତି ଓଡ଼ିଆର ଅନୁଭବ ତ ହିଁ ମହାପ୍ରଭୁ। ଅନୁଭବ କରିବା ଦରକାର ନାହିଁ, ଅନୁଭବ ମାନେ ହିଁ ଜଗନ୍ନାଥ। ତେଣୁ ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ହିଁ ଜଗନ୍ନାଥ ଆମର।
କଣ ନିଜ କ୍ଷେତ୍ରରେ ଅନୁଭବ କରିଛ?
ସକାଳୁ ବାହାରିଲା ସମୟରେ ଜଗନ୍ନାଥଙ୍କୁ ମୁଣ୍ଡିଆଟା ମାରିଥାଏ।
ମୁଣ୍ଡିଆ ତ ମାର।
ଜଗନ୍ନାଥଙ୍କ ଛୋଟ ପ୍ରତିମା ରଖିଛି ଏବଂ ଦୁଃଖ ସୁଖଠୁ ଆରମ୍ଭ କରି ଭଲ ମନ୍ଦ ସବୁ ତାଙ୍କ ଆଗେ ଛାଡ଼ିଦିଏ। ପ୍ରଭୁ, ଯାହା ହବ ତମେ ବୁଝିବ। ସବୁ ଦୁଃଖରେ ମଧ୍ୟ ଛାଡ଼ିଦିଏ କି ପ୍ରଭୁ, ଯାହା ହବ ତମେ ବୁଝିବ ଏବଂ ତୁମେ ହିଁ ସବୁ କରୁଛ, ସବୁ ତୁମ ଦ୍ୱାରା।
ସବୁ ତୁମେ ହିଁ କରୁଛ, ପ୍ରଭୁଙ୍କୁ ଜଣାଅ। ପ୍ରଭୁ ଶୁଣନ୍ତି?
ହଁ, ନିଶ୍ଚିତ ଭାବରେ। ବେଳେ ବେଳେ କିଛି ଅସୁବିଧା ହେଇଥାଏ, ଯାହାଫଳରେ ଲାଗେ କି ପ୍ରଭୁ ତୁମେ ଅଛ, ତୁମେ ପରା ଦୁଃଖୀଙ୍କର ହରଣକର୍ତ୍ତା, ତୁମେ କ'ଣ ଏଇଆ, ତୁମେ ଏଇଆ ଅସୁବିଧା କର?
କଣ ଅସୁବିଧା କଲେ ଉଦ୍ଧାର କରିଛନ୍ତି?
ଯେମିତିକି ମଝିରେ ଆମର ବହୁତ ଗୁଡ଼ିଏ ମେଡ଼ିକାଲ ଇସ୍ୟୁ ଥିଲା, ବହୁତ ଗୁଡ଼ିଏ ଆମର ମେଡ଼ିକାଲ ଇସ୍ୟୁ ଥିଲା, ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଥିଲା ଏଇ ବିଗତ 2-3 ବର୍ଷ ଭିତରେ।
କେମିତି କଣ ହେଲା, କଣ ଟିକେ କହିଲେ?
ସେ ଆସୁଥିଲେ ଗୋଟେ ଟ୍ରକ୍, ସଡନ୍ ଆକ୍ସିଡେଣ୍ଟ ହେଇଗଲା। ବହୁତ ପାଖାପାଖି 2 ମାସ କାଳ ଆମେ କିମ୍ସରେ, ଏମ୍ସରେ ମଧ୍ୟ ରହିଲୁ। ହଁ, ସେଇ ଭିତରେ ମୁଁ କହିଲି କେମିତି ମୁଁ କରିବି ଏତେ ସବୁ ଜିନିଷ, ଏତେ ସବୁ ମାନେ ପ୍ରତିକୂଳ ପରିସ୍ଥିତିରେ, ଏବଂ ସବୁ ଜଗନ୍ନାଥଙ୍କ ଯେତେବେଳେ ଭାବୁଥିଲି କି ମୁଁ ସବୁ କରିବି, ମୁଁ କ'ଣ କରିବି, ମୋ ଦୁଃଖ ସେତେବେଳେ ଛାଡ଼ିଦେଲି କି ଯାହା ହବ ତମେ ବୁଝିବ, ମାରିଲେ ମାରିବ, ତାରିଲେ ତାରିବ, ତୁମେ ହିଁ ତ ସବୁ କରୁଛ, ତୁମ ଦ୍ୱାରା ସବୁ ପରିକଳ୍ପିତ, ମାନେ ଯେଉଁ ଯୋଜନାବଦ୍ଧ ଭାବରେ ତୁମେ ସବୁ କରିଛ, ତୁମେ ସବୁ ତମ ଦ୍ୱାରା ପ୍ରି ପ୍ଲାନ୍। ତ ଯେତେବେଳେ ମୁଁ ହାତ ଟେକିଦେଲି ନା, କୋଉଠି ନା କୋଉଠି କିଛି ନା କିଛି ମାଧ୍ୟମରେ ପ୍ରଭୁ ବହୁତ ରକ୍ଷା କରିଛନ୍ତି। ଏବଂ ଆଜିକା ଡେଟ୍ରେ ମଧ୍ୟ ପ୍ରଭୁଙ୍କର ଯାହା ବି ଅନୁଦାନ ଅଛି ନା, ଆମେ ଆଟଲିଷ୍ଟ ଶାନ୍ତିରେ ଅଛୁ।
ନାଇଁ, କେମିତି କଣ ହେଲା? ଟ୍ରକ୍ ଆକ୍ସିଡେଣ୍ଟ କରିଦେଲା, ତାପରେ କଣ ହେଲା, ସେଇ ଘଟଣା ଟିକେ କୁହନ୍ତୁ, ସମସ୍ତେ ଚାହିଁଛନ୍ତି।
ତାପରେ ଆମେ ପାଖାପାଖି 50 ଦିନ କାଳ ଆମେ ମେଡ଼ିକାଲରେ ଆଡ଼ମିସନ୍ ହେଲୁ, କିମ୍ସରେ। ମଝିରେ ଏଇଭଳିଆ ଗୋଡ଼ ଟିବିଆ ଫ୍ରାକ୍ଚର ହେଇଥିଲା, ଗୋଡ଼ରେ ଗୋଟେ ଗାଡ଼ିର ଗୋଟେ ନଟ୍ ଗଳି ଯାଇଥିଲା, ଯାହାଫଳରେ ତାଙ୍କର ଗୋଟେ ଇନଡେପ୍ଥ ଗୋଟେ ଓଣ୍ଡ ହେଇଥିଲା। ଡକ୍ଟର କହିଲେ କି ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ, ଟିବିଆ ଅପରେସନ କରିବାକୁ ପଡ଼ିବ। ମୋତେ ଏଇଭଳିଆ ପରିସ୍ଥିତି ଆସିଲା କି ଡକ୍ଟର କହିଲେ କି ଦରକାର ପଡ଼ିଲେ ଯଦି ଇନଫେକ୍ସନ୍ ସେଇଭଳିଆ ସ୍ପ୍ରେଡ୍ କଲା, ଦରକାର ପଡ଼ିଲେ ଗୋଡ଼ ଆମ୍ପୁଟେଟ୍ ବା କଟା ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ମୁଁ ପୁରା ହତବାକ ହେଇପଡ଼ିଲି, ମାନେ କାନ୍ଦି କାନ୍ଦିକା ବୋଧହୁଏ ମୋ ଜୀବନର ମୋ ସାଙ୍ଗମାନେ ଯାଆନ୍ତି, ମୁଁ ପୁରା ହତବାକ ହେଇପଡ଼ିଲି, କ'ଣ କରିବି, ଆଜି ପର୍ଯ୍ୟନ୍ତ ମୁଁ ଷ୍ଟେବୁଲ୍ ନୁହଁ। ମୁଁ ହାତ ଗେଲୁ, ଯାହା ପ୍ରଭୁ ଯାହା କରିବ, ତୁମେ ପୁରା ମଙ୍ଗଳକର୍ତ୍ତା, ତୁମେ ତ ମଙ୍ଗଳକାରୀ, ତୁମେ ମଙ୍ଗଳ ହିଁ ତୁମେ ଠାକୁର, ତୁମେ ଯାହା କରିବ ତୁମେ ହିଁ କରିବ। ମୁଁ ହାତ ଟେକି ଦେଇଥିଲି ଏବଂ କୋଉଠି ନା କୋଉଠି ବିଭିନ୍ନ ଉପାୟରେ ପ୍ରଭୁ ଆଜି ପର୍ଯ୍ୟନ୍ତ ସାହା ହେଇକି ଆସିଛନ୍ତି। ଏବଂ ବେଳେବେଳେ ବହୁତ ଛୋଟ ବଡ଼ ଅସୁବିଧା ହୁଏ ଏବଂ ଲାଗେ କି ଏଇ ଅସୁବିଧା ହେବ, କାଳେ କିଛି ପ୍ରୋବ୍ଲେମ୍ସ ହେବ, କିନ୍ତୁ
ମହାପ୍ରଭୁ ଉଦ୍ଧାର କରି ନିଅନ୍ତି। ଭଲ କଥା।
ଅସୁବିଧା ପଛରେ ମଧ୍ୟ କିଛି ଭଗବାନଙ୍କ କିଛି ମହତ୍ କାର୍ଯ୍ୟ ଲୁଚିକି ଥାଏ, ଆମକୁ ବହୁତ ଗୁଡ଼ିଏ ଆମକୁ ଷ୍ଟ୍ରଙ୍ଗ କରନ୍ତି, ଶକ୍ତିଶାଳୀ କରନ୍ତି ଅସୁବିଧା ଦ୍ୱାରା। ଏବଂ ପ୍ରଭୁ ଆମକୁ ମେ ବି ଆଉ କୌଣସି ଏକ ଆଗାମୀ ପ୍ଲାନ୍ ପାଇଁ ଆମକୁ ଏକ ହିରୋ କରିବା ପାଇଁ ବୋଧହୁଏ ପ୍ରସ୍ତୁତ କରିବାକୁ ଚାହାନ୍ତି। ଏହା ହିଁ କହିବି ଭଗବାନଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିଶ୍ଚିତ ଭାବରେ ସବୁବେଳେ ଦେଖିନି, ଯେତେବେଳେ ସମୟ ମିଳେ ଆଖି ତ ପକାଏ ଏବଂ ସେତେବେଳେ ଗୋଟିଏ ୱାର୍ଡ ପାଟିରୁ ବାହାରେ ଜୟ ଜଗନ୍ନାଥ, ହାତ ଟିକେ ଦେଖି ଜୟ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର ହେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ତପନ କୁମାର ମିଶ୍ର।
ତପନ କୁମାର ମିଶ୍ର, କୋଉଠୁ ଆସିଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରୁ ଆସିଛି।
ବଲାଙ୍ଗୀର ଟିଟଲାଗଡ଼। ବର୍ଷା ବର୍ଷି ହଉଛି ନା ନାଇଁ?
ବର୍ଷା ପ୍ରବଳ ହେଉଛି। ହଁ।
ସବୁଠୁ ଉତ୍ତପ୍ତ ସହର ଥିଲା।
ଟିଟଲାଗଡ଼ ତ ହି ରେକର୍ଡ ଆଉ ଖରାରେ ଆଉ।
ଆଚ୍ଛା, ତେବେ ଆଜି ଦର୍ଶନ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ କଲେ?
କରିନି, ଏବେ ତ ଭୋଗ ଚାଲିଛି, ଭୋଗ ସରିଲା ପରେ ଦର୍ଶନ ହବ। ଏବେ ତ ଦର୍ଶନ
ଭୋଗ ପରେ ଦର୍ଶନକୁ ଯିବେ। କେମିତି ଲାଗୁଛି ବଡ଼ଦାଣ୍ଡରେ ପହଞ୍ଚିକି କେମିତି?
ବଡ଼ଦାଣ୍ଡରେ ପହଞ୍ଚିଲେ ତ ମନଟା ବହୁତ ଶାନ୍ତି ଲାଗେ।
ସବୁ।
ଲାଗୁଛି କେମିତି ଲାଗେ ତ ସେ ଅଲଗା କଥା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଠି।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି?
ଜୀବନରେ ତ ଅନୁଭୂତି ବହୁତ ଅଛି, ତାଙ୍କ କ'ଣ କହିବି, ଅନୁଭୂତି ତ ବହୁତ ଅଛି, କହିଲେ ବହୁତ ଅଛି। କିନ୍ତୁ ମୋର ଜୀବନରେ ଏମିତି ଗୋଟେ ଅନୁଭୂତି ଅଛି, ବହୁତ ଦିନ ତଳର କଥା ସେଇଟା। ମୁଁ ନହେଲେ ବି 8-10 ବର୍ଷ ହେଉଥିବ ମୋତେ ସେଦିନ ଅନୁଭୂତି। ଏମିତି ଗୋଟେ ସମୟ ଆସିଲା, ବହୁତ ବିପଦରେ ପଡ଼ିଥିଲି। ଏମିତିକି ମୋ ଘର ଲୋକ ବି ମୁଁ ଆଶା କରିନଥିଲେ ଯେ ଏ ଆଉ ବଞ୍ଚିବ ବୋଲି। ସେ ଟାଇମ୍ରେ ମୁଁ ବହୁତ ନିରାଶ ହେଇକରି।
କ'ଣ ହେଇଥିଲା କ'ଣ?
ଜ୍ୱର ବହୁତ ହେଇଯାଇଥିଲା, ପୁରା ସିରିୟସରେ ଥିଲି ସେଇଟା। ସେତେବେଳେ ମୋତେ 8-10 ବର୍ଷ ହବ, ସେ ଟାଇମ୍ର କଥା ଏଇଟା। ଏମିତି ସିରିୟସ୍ ହେଇଯାଇଥିଲି, ଘରେ ବି କିଏ ଆଶା କରିନଥିଲେ।
ଜ୍ୱର କଣ ମୁଣ୍ଡକୁ ଧରିଦେଲା?
ହଁ, ସେମିତି ଟାଇପ୍ର ହେଇଗଲା। ତାପରେ ହେଇଗଲା, ତାପରେ ଯେତେବେଳେ ମୁଁ ପୁରା ଅତି ନିରାଶ ହେଇଗଲି, ଲାଷ୍ଟକୁ ପ୍ରଭୁକୁ ସ୍ମରଣ କଲି, ଜଗନ୍ନାଥକୁ। ପ୍ରଭୁ, ଯାହା କରିବ ତମେ କରିବ, ତମ ଛଡ଼ା ଆଉ ମୋର ଅନ୍ୟ ଗତି କିଛି ନାହିଁ ବୋଲି କହିଲି। ଯେତେବେଳେ ଦିନେ ଦୁଇ ଦିନ ପରେ ଏତିକି ଟିକେ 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 ମୁଁ ଭଲ ହେବାରେ ଲାଗିଲି। ଆଉ ଯାହା ବି ମୋ ଜୀବନରେ ଯାହା ବି ଅସୁବିଧା ହେଉଛି, ତାଙ୍କୁ ମନରେ ସ୍ମରଣ କଲା ମାତ୍ରକେ କିଛି ବି ଯାହା ବି ଅସୁବିଧା ହେଉଛି, ଧୀରେ ଧୀରେ ସୁବିଧା ହେଉଛି।
ଜ୍ୱର କେତେ ଦିନ ପର୍ଯ୍ୟନ୍ତ ରହିଲା?
ପାଖାପାଖି 7-8 ଦିନ ଖଣ୍ଡେ ରହିଲା।
7-8 ଦିନ ଜ୍ୱର ରହିଲା, ତାପରେ କ'ଣ ହେଲା?
ତାପରେ ମୁଁ ମେଡ଼ିକାଲ ଗଲୁ, ମେଡ଼ିକାଲ ଟେଷ୍ଟ କଲୁ। ମେଡ଼ିକାଲ ଟେଷ୍ଟ କଲା ପରେ ଡକ୍ଟର କହିବାର ହିସାବରେ ବହୁତ ସିରିୟସ୍ କଣ୍ଡିସନରେ ଅଛି, ଏମିତି ସେମିତି ବୋଲି କହିଲେ। ତାପରେ ଘର ଲୋକ ବି ବହୁତ।
ଡକ୍ଟର କି ଜ୍ୱର କ'ଣ କିଛି କହିଲେନି?
ମ୍ୟାଲେରିଆ ହେଇଯାଇଥିଲା।
ମାନେ କ'ଣ ବ୍ରେନ୍ ମ୍ୟାଲେରିଆ ନା କ'ଣ ହେଇଥିଲା?
ହଁ, ବ୍ରେନ୍ ମ୍ୟାଲେରିଆ।
ବ୍ରେନ୍ ମ୍ୟାଲେରିଆ, ଜ୍ୱର ଯଦି ବ୍ରେନ୍କୁ ଧରିଦିଏ ଭାରି ଡେଞ୍ଜରିୟସ୍, ଆଉ ତା ପୁଣି ବ୍ରେନ୍ ମ୍ୟାଲେରିଆ ମାନେ ସେ କେତେ ଦିନ ପର୍ଯ୍ୟନ୍ତ ଚାଲିଲା ଚିକିତ୍ସା?
ପାଖାପାଖି 15 ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ ଅତି ଯେତେବେଳେ ବହୁତ କଣ୍ଡିସନ ବହୁତ ଖରାପ ହେଇଗଲା ଯେତେବେଳେ, ସେତେବେଳେ ମୁଁ ଘରେ କହିଲି, ମୋ ମାଆକୁ କହିଲି, ଆଉ ଏମିତି ଏମିତି କଥା, ଯାଇକିରି ଜଗନ୍ନାଥ ମନ୍ଦିର ଟିକେ ଯାଅ ଆଉ ଜଗନ୍ନାଥଙ୍କୁ ସ୍ମରଣ କର, ସେ ଏକା ଲାଷ୍ଟ ନିରାଶାର ବେଲକେ ସେ ଏକା ଆଶ୍ରା ଦେଇପାରିବେ, ତାଙ୍କୁ ଯାଇକିରି ମନ୍ଦିରେ ଗୁହାରି କର, କିଛି ବି ମୋର ବିଶ୍ୱାସ ଅଛି ଯାହା କରିବେ ସେ ଠିକ୍ ହିଁ କରିବେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆମ ହସମୁଖ ସାରେ, ହସ ହସ ମୁହଁ। ସାର୍ ନାଁ କହିବେ?
ନାଁ ହେଲା ଯୋଗେନ୍ଦ୍ର ସ୍ୱାଇଁ, କାକଟପୁର ଅସ୍ତରଙ୍ଗ, ସୁରିଆନା ପଞ୍ଚାୟତ।
ଯୋଗେନ୍ଦ୍ର ସାହୁ ସ୍ୱାଇଁ। ଆରେ ବାବା, ଯୋଗେନ୍ଦ୍ର ସାର୍ ଆସିଛନ୍ତି କାକଟପୁରରୁ, ମା ମଙ୍ଗଳାଙ୍କ ପୀଠ। କେତେ ବାଟ ମା ମଙ୍ଗଳାଙ୍କଠୁ?
ଆମ ଘରଠାରୁ ମଙ୍ଗଳାଙ୍କ ଘର ହଉଛି 17 କିଲୋମିଟର, କିନ୍ତୁ ପୀଠ ହଉଛି ମଙ୍ଗଳାଙ୍କ ପୀଠ। ଆଉ ଆମର ହଉଛି ପାପିର ଛୁରିଆନା। ଆଉ
ତେବେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇସାରିଲେଣି ନା ଯାଉଛନ୍ତି?
ମହାପ୍ରଭୁଙ୍କ ଦର୍ଶନ କାଲି କରିଥିଲୁ ସନ୍ଧ୍ୟା ଦର୍ଶନ, ଆଜି ସନ୍ଧ୍ୟା ଦର୍ଶନ କରିବୁ, କାହିଁକିନା ଆଜି ଭିଡ଼ ରହିଛି, ସକାଳ ବେଳା ଭିଡ଼ ରହିଛି। ଆଉ ଆମେ ସନ୍ଧ୍ୟା ଦର୍ଶନ କରିବୁ, ରାତିରେ ରହିଛି ସନ୍ଧ୍ୟା ଦର୍ଶନ କରିବୁ।
ଆଜି ରାତିରେ ସନ୍ଧ୍ୟା ଦର୍ଶନ କରିବେ? ହଁ, ଆଜି ସନ୍ଧ୍ୟା ଦର୍ଶନ, କାଲି ବି ସନ୍ଧ୍ୟା ବେଳେ ରଥରେ ଦର୍ଶନ କଲେ, କାଲି ପହଣ୍ଡି ଦେଖିଲେ?
କାଲି ପହଣ୍ଡି ଦେଖିଛୁ।
ଆଚ୍ଛା, କଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ଜଗନ୍ନାଥ ଅନୁଭୂତି ପ୍ରତି ମୁହୂର୍ତ୍ତରେ ହେଉଛି, ଆମର ଶରୀର ଭିତରେ ହୃଦୟରେ ସ୍ପନ୍ଦନ ହେଉଛି ଠାକୁର। ମୁଁ ଜଣେ ଆର୍ଟିଷ୍ଟ, ପ୍ରତି ମୁହୂର୍ତ୍ତରେ ମୁଁ ଜଗାଙ୍କର ଚିତ୍ର ଅଙ୍କନ କରେ। ଆଉ ମୋର ବହୁତ କାର୍ଯ୍ୟରେ ମୁଁ ଠାକୁର ନାଁ ସ୍ମରଣ କରିବା ମାତ୍ର ମୋର ବହୁ କାର୍ଯ୍ୟ ସିଦ୍ଧି ହୋଇଯାଏ। କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ଠାକୁର ମୋ ପାଇଁ ମୋ ହୃଦୟରେ ସବୁବେଳେ ପାଇଁ ଅଛନ୍ତି। ଆଉ ମୁଁ ବି ଠାକୁରଙ୍କର ଚିତ୍ର ପେଣ୍ଟିଂ ସବୁବେଳେ ବନାଏ। ଆଉ ମୋର ମନ ହେଉଛି କ'ଣ, ସବୁବେଳେ ପାଇଁ ଯେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖନ୍ତି, ଜଗନ୍ନାଥ ଧାମକୁ ସବୁବେଳେ ଆସନ୍ତି, ଜଗନ୍ନାଥ ଦର୍ଶନ କରନ୍ତି, ଏହା ହେଉଛି ମୋ ମନ ଭିତରେ ବହୁତ ଆଶା।
ମହାପ୍ରଭୁ କୋଉଠି କେମିତି ଅନୁଭବ କଣ କରିଛନ୍ତି ଅନୁଭବ?
ନାଇଁ, ଅନୁଭବ ତ ଏମିତି କହିଲେ ବି ମୁଁ ଏଇ କ୍ଷେତ୍ରରେ ବି ଅନୁଭବ କରିଛି। ମୋତେ ପହଣ୍ଡି ଗୋଟେ ଦିନକର କଥା, ମୁଁ 2007 ମସିହାରେ ମୁଁ ଆସିଥାଏ, ଛୋଟ ହେଇଥାଏ, କିନ୍ତୁ ମୁଁ ପହଣ୍ଡି ପାଇଁକି ଠାକୁରଙ୍କ ପହଣ୍ଡି ଭିତରେ ପହଣ୍ଡି ପାଇଁ ପଶି ଯାଇଥାଏ ଗୁଣ୍ଡିଚା ମନ୍ଦିର ଭିତରେ, ବାହୁଡ଼ାଙ୍କର ପହଣ୍ଡି ଭିତରେ। ମୋତେ ଜଣେ ପଣ୍ଡା ମୋତେ ଜଣେ ପୋଲିସ ଅଫିସର ବାହାର କରିଦେଲେ ତା ଭିତରୁ, କିନ୍ତୁ ଆଉ ଗୋଟେ ପୋଲିସ ଅଫିସର ନେଇକି ମୋତେ ପହଣ୍ଡି କରେଇଲେ। ମୋ ଜୀବନରେ ସେ ଗୋଟେ ସବୁଠାରୁ ବଡ଼ ଅନୁଭୂତି, ସବୁଠାରୁ ବଡ଼ ଅନୁଭୂତି ସେ ହେଉଛି।
ଆର୍ଟ କଲା ଭିତରେ କେବେ କଣ ଅନୁଭବ କରିଛନ୍ତି?
ଆର୍ଟ ଭିତରେ ଅନୁଭବ କଲେ ସତୀ ଜଗନ୍ନାଥ ମୋତେ ମୋ ପାଖରେ ଅଛନ୍ତି, ମୋତେ ପ୍ରତି ମୁହୂର୍ତ୍ତରେ ସେ କରେଇ ଯାଉଛନ୍ତି କାମ ପାଇଁ, ମୋତେ ଯଦି ଉତ୍ସାହିତ କରୁଛନ୍ତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ ହେଉଛି କ'ଣ ନା, ମୁଁ ଆଗ ପ୍ରଥମରେ ଚିତ୍ର ବିଷୟରେ ମୋର ଏତେ ଅଭିଜ୍ଞତା ନଥାଏ, କିନ୍ତୁ ମୋତେ ସ୍ୱପ୍ନରେ ମୋ ପାଇଁ ଜଗନ୍ନାଥ ଯଦି ମୋ ପାଖକୁ ଆସିଲେ, ମୁଁ ସେଇଦିନ ଠାରୁ ଜଗନ୍ନାଥଙ୍କର ଚିତ୍ର ରାଉଣ୍ଡରେ ଧରିକି ମୁଁ ମନକୁ ମନ କରୁ କରୁ ଆଜି ଅନୁକରଣ କରିକି ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିକି ମୁଁ ବାହାରକୁ ଆଜି ପ୍ରଦର୍ଶନୀ କି ଭାଗ ନେଇପାରୁଛି, ବିକ୍ରି ବି କରିପାରୁଛି। ଜଗନ୍ନାଥଙ୍କର କଥା କହିଲେ।
ଏମିତି ଚିତ୍ର କଲା ବେଳେ କେବେ ତୁଳି ସେମିତି ରଖିଦେଇଛନ୍ତି, ମୁଣ୍ଡ କାମ କରିନି, ଏଟାକୁ କ'ଣ କରିବି, କେମିତି ଏଟାକୁ କେମିତି ନେବି, ଏମିତି ଦେଲେ ବାଗଉନି, ଏମିତି କେବେ ଆସିଛି କଣ ସମୟ?
ସେମିତି ଅନୁଭବ ନ ଆସିଲେ ଏମିତି ଗୋଟେ ପ୍ରକାର ଅନୁଭୂତି ଆଉଛି। ଧର ପେଣ୍ଟିଂ କରିଛୁ, ପେଣ୍ଟିଂରେ ଗୋଟେ ଗୋଟେ ଜିନିଷ କ'ଣ ରହିଯାଇଥିବ କି ମନ ଭିତରେ ଉଦ୍ବେଗ ହେଉଥିବ, ପୁଣି କିଛି ସମୟ ପରେ ଆସିବ, ନାରେ ତାଙ୍କ ନାକ ଚଲା ପାଖରେ ନାକ ଚଲା ଛାଡ଼ି ଦେଇଛି କି, ନାକ ଚଲା ଛାଡ଼ି ଦେଇଛି କି, ପୁଣି ଅନୁଭୂତି ଆସିବ, ନାକ ଚଲା କରିଦେବି, ଆହୁରି ସେ ସୁନ୍ଦର ଲାଗିବ। ମାନେ ଏମିତି ତାଙ୍କର ଅଛି, ଆଖି ପାଖରେ ପତା ପାଖରେ ଟିକେ ଟିକେ ବିନ୍ଦୁ ମାରିଦେଲେ ସେ ଲାଗିବ ଚନ୍ଦନ ସେଟିଂ ଦେଲା ଭଳିଆ। ସେ ଏମିତି ଗୋଟେ ଗୋଟେ ଜିନିଷ ଛାଡ଼ି ଦେଇଛି କି, ଯେତେ ବି କରୁଥିଲେ ସେ ମୁହଁଟା ଭିତରେ ଯେତେ ଚିତ୍ର ବି ତାଙ୍କୁ ସଜାଉଥିଲେ ବି ପୁଣି ବେଳେବେଳେ ଅନୁଭୂତି ହେବ, ଆଉ ଟିକେ ରହିଯାଇଛି କି। ଠାକୁରଙ୍କର ଆଶୀର୍ବାଦରେ ସେ ହେଇ ଚାଲିଛି, ବଢି ଚାଲିଛି ବି, ଆଶୀର୍ବାଦ ତାଙ୍କର ରହିଛି।
ଠାକୁର ମନେ ପକେଇ ଦିଅନ୍ତି।
ମନେ ପକେଇ ଦିଏ। ଏତିକି ହେଉଛି, ପ୍ରତି ମୁହୂର୍ତ୍ତରେ ମୋ ପାଖେ ପାଖେ ଠାକୁର ଅଛନ୍ତି ବୋଲି ମୋର ଅନୁଭୂତି। ବହୁତ ଜାଗାରେ ବି ସେମିତି ହେଇଛି ମୋର ଅନୁଭୂତି ତାଙ୍କର।
ତେବେ କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ ଜଗନ୍ନାଥ ଅଗଣିତ ପ୍ରେମୀ ଭକ୍ତମାନଙ୍କୁ କହିବି, ସମସ୍ତେ କହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ତା ସହିତ ସମସ୍ତେ ଜଗନ୍ନାଥଙ୍କୁ ହୃଦୟରେ ବସତି କରନ୍ତୁ। କଳି ଯୁଗରେ ପ୍ରକୃତ ଠାକୁର ହେଉଛନ୍ତି ଆମର ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସମୟ ସମୟ ଯେତେବେଳେ ମୁଁ ତ ଆର୍ଟ କରେ, ସମୟ ସମୟ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ଟିକେ ଆସନ୍ତୁ। ହଁ, ନା କହିବେ ସାର୍?
ଆମେ ଦିବାକର ଦାସ, ଭୁବନେଶ୍ୱରରୁ ଆସି ଅନୁଭୂତି କରୁଛୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥିଲୁ। ହଁ, ଆଉ ଜଗନ୍ନାଥଙ୍କୁ ବି ଭଲ ଭାବରେ ଦର୍ଶନ ମିଳିଲା। ହଁ, ପ୍ରଭୁଙ୍କର କୃପାରୁ ସବୁ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ କେମିତି ଫେରିବେ। ତା ଭିତରେ ପ୍ରଭୁଙ୍କର ଯେଉଁ କାଲି ଯେଉଁ ଘଟଣା ମଧ୍ୟ ଘଟିଲା, ପ୍ରଭୁ ଆଉ ମୁହଁ ମାଡ଼ି ହେଇକି ପଡ଼ିଗଲେ। ତେଣୁକରି ଏଇଟା କେବେ
ଆପଣ କଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଜୀବନ କାଳରୁ ଅନୁଭବ କରୁଛନ୍ତି, ଜାଣିକି ଟିକେ ଆଗକୁ ଜଣାପଡୁଛି, କାହିଁ ଲୋକମାନେ ଆଉ ଭଲ ବାଟରେ ନ ଯାଇକିରି।
ଆପଣ କୋଉ ବାଟରେ ଯାଉଛନ୍ତି?
ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରି ପ୍ରଭୁଙ୍କ ବାଟରେ, ଭଗବାନଙ୍କ ବାଟ ଦେଇକି ଗତି କରିବା କଥା ଯାହା।
ଆପଣ କଣ କରନ୍ତି?
ଆମେ ବ୍ୟବସାୟୀ ପତ୍ର କରୁ।
କଣ ବ୍ୟବସାୟ କରନ୍ତି?
ପରିବା।
କୋଉଠି ପରିବା ବ୍ୟବସାୟ?
ନମ୍ବର ମାର୍କେଟରେ, 1 ନମ୍ବର।
1 ନମ୍ବର ମାର୍କେଟରେ, ଗ୍ରୀନ ଜୋନରେ। ଆଚ୍ଛା, ଏ ପରିବା ପତ୍ର ବିକ୍ରି କରିବା ଭିତରେ ଟମାଟୋ ସବୁଠୁ କେତେ ଅଧିକ ଦିନେ ଗଦେଇଛନ୍ତି ଆଉ ବିକ୍ରି ରହିଯାଇଛି, ସେଥିପାଇଁ କେବେ କଣ ଡାକିଛନ୍ତି?
ତେଣୁ ଯୋଉ ରେଟରେ କିଣା ହେଇଥିବ ତାଠୁ କମ କରିକି ଛାଡ଼ିଦେବାକୁ ପଡୁଛି। ତେଣୁକରି ଟମାଟୋ ଭଳିଆ ଜିନିଷ ତ ରହିବନି ନା, ତେଣୁକରି ସେ ନିଶ୍ଚିତ ପଚିଯିବ। ତେଣୁକରି ଆମେ ତାକୁ ଶୀଘ୍ର ରେଟ୍ କମ କରିକି ଛାଡ଼ିଦେବାକୁ ପଡୁଛି। ଲସ୍ ବରଂ ହଉ, କିନ୍ତୁ ଛାଡ଼ି ଦଉଛି।
ସେମିତି କେବେ କିଛି ଅନୁଭବ କରିଛନ୍ତି, କିଛି କହିଲେ?
ହଁ, ନିଶ୍ଚିନ୍ତ କିଛି ଅନୁଭବ ହେଇଛି, ଲସ୍ ପତ୍ର ହେଇଛି, ଅନେକ ଅନୁଭବ କରିଛୁ। ସେମିତି ଏଇ କଞ୍ଚା ପରିବା ବେପାର ଭିତରେ ଯୋଉଦିନ ଅଧିକା ପରିମାଣରେ ଜିନିଷ ପଳେଇ ଆସୁଛି, ଉଚ୍ଚା ରେଟ୍ରେ କିଣା ହେଇଥିବ, ଲାଷ୍ଟକୁ ଯେତେବେଳେ କଷ୍ଟମର କେହି ନଥିବେ, କମେଇକିରି ବିକିବାକୁ ପଡୁଛି।
ଲସ୍ ସହିଛନ୍ତି ଆପଣ?
ଲସ୍।
କେମିତି କଣ ପୁରା କରନ୍ତି?
ପୁଣି ସେଇ ମହାଜନ ପାଖରୁ ପୁଣି ଜିନିଷପତ୍ର ଆଣିକିରି ଆସ୍ତେ ଆସ୍ତେ ତାକୁ ବେପାର କରି 2 ପଇସା ଲାଭ କରି ସୁଝିବାକୁ ପଡେ, ଆଉ କଣ।
କେତେ କଷ୍ଟ ସହିବାକୁ ପଡେ। ଆଁ, ଗାଁ କୋଉଠି?
ଗାଁ ହଉଛି ଅସ୍ତରଙ୍ଗ।
ଅସ୍ତରଙ୍ଗ। ଗାଁକୁ କେବେ କେବେ ଯାଆନ୍ତି?
ଗାଁକୁ କୋଉ 3-4 ବର୍ଷ, 5 ବର୍ଷ ଥରେ ଯିବାକୁ ପଡୁଛି।
4 ବର୍ଷ 5 ବର୍ଷରେ କାଇଁ?
ଆଉ କଣ ଆଉ ଗାଁରେ ଆଉ ଅଛି? ଗାଁରେ ତ ପିଲା ସମସ୍ତେ ଭୁବନେଶ୍ୱର ରହିଲା, 50 ବର୍ଷ ହେଇଗଲା ଭୁବନେଶ୍ୱର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖିବୁ ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ହଁ, ପ୍ରଭୁଙ୍କର କୃପାରୁ ତ ସବୁ ଚାଲିଛି, ଏ ଜଗତ ଚାଲିଛି, ଆଉ ଆମେ ବି ମଧ୍ୟ ଚାଲିଛନ୍ତି, ଆପଣମାନେ ବି ଚାଲିଛନ୍ତି, ସବୁ ପ୍ରଭୁଙ୍କର କୃପା। ପ୍ରଭୁଙ୍କର ଯେତେବେଳେ ଯାହା ଥିବ ତାହା
ଏଇଲେ ଦୋକାନ କଥା କିଏ ବୁଝୁଥିବ?
ବନ୍ଦ କରିଦେଇକିରି ଆସିଛି ଆଉ।
ଓ, ଆଜି ଦର୍ଶନ କରିବା ପାଇଁ ବନ୍ଦ କରିଦେଇଛନ୍ତି? ଆରେ ରେ,
ଜଗାର ଡୋରି ଲାଗିଲା, ଆମେ ଆସିଲୁ। ଆଉ ଜଗାର ଡୋରି ନ ଲାଗିଲେ ଆସିପାରିବେନି ସବୁ।
ଏକ ନମ୍ବର ମାର୍କେଟ ବନ୍ଦ କେବେ ହୁଏ?
ସୋମବାରକୁ ସୋମବାର ବନ୍ଦ ହୁଏ।
ଆଜି କି ବାର?
ଆଜି ହଉଛି ବୁଧବାର।
ଓହୋ, ଆଜି ବୁଧବାର ନା, ଆସନ୍ତା ସୋମବାରକୁ ବାହୁଡା ହେଇଯିବ।
ବାହୁଡା ହେଇଯିବ। ବାହୁଡା ବେଳକୁ ଯଦି ପ୍ରଭୁଙ୍କର ଡୋରି ଲାଗିବ ତ ଆସିପାରିବୁ, ନହେଲେ ନାହିଁ। ଆଉ
ଆଚ୍ଛା, ମହାପ୍ରଭୁଙ୍କୁ ଦେଖିବାକୁ ଭାରି ଇଚ୍ଛା ଅଛି?
ବହୁତ ଇଚ୍ଛା। ପ୍ରଭୁଙ୍କ ପାଦ ପାଖରେ ଆମେ ତ ଶରଣାପନ୍ନ ହେଇକି ପଡ଼ିଛୁ ଯୁଗ ଯୁଗ ଧରିକିରି। ତେଣୁକରି ଯାହାକୁ ରଖିବେ ସ୍ୱାଇଁ, ଯାହାକୁ ରଖିବେ ଅନନ୍ତ। ଶାସ୍ତ୍ର କହୁଛି, ଆମେ କଣ? ଯାହାକୁ ରଖିବେ ଅନନ୍ତ, କେ କରିପାରିବ ବଳବନ୍ତ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଯୁବ ଭକ୍ତ ଆମର। ହଉ, ନା କହିବେ?
ରଘୁନାଥ ସାହୁ।
ରଘୁନାଥ ସାହୁ, କୋଉଠି ଆସିଛନ୍ତି?
କାଇମାଟିଆ, ଭୁବନେଶ୍ୱର।
କାଇମାଟିଆ, ଭୁବନେଶ୍ୱର। କଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ରହିଛି କି ଯେମିତିକି ସାଇଡ୍ ହେଇଯିବ ଟିକେ, ଗାଡ଼ି ଆସୁଛି ଆମର। ଯେମିତିକି କାଲି ମୋର ଲାଗିଲା ଡୋରି, ଆସିଲି ପୁରୀ। ଯେହେତୁ ମୁଁ ଗୋଟେ ସେବା କରିବା ପାଇଁ ଠାକୁରଙ୍କର ଡୋରି ଲାଗିଛି, ଅନ୍ନ ସେବା ପାଇଁ ମୁଁ ଆସିଛି। ହଁ, ଅନ୍ନ ସେବା କଲି, ଠାକୁରଙ୍କ ଡୋରି ଲାଗିଲା, ଆସିଲି ପୁରୀ। ଆଉ ଜଗନ୍ନାଥଙ୍କର କାଲି ଯେଉଁ ଅଘଟଣ ହେଲା, ସେଥିପାଇଁ ଟିକେ ମନ।
ଆପଣ କଣ କରନ୍ତି?
ମୁଁ ପଢୁଛି, ଡିପ୍ଲୋମା କରୁଛି।
କୋଉଠି?
ଏଇ ମହାରାଜା କଲେଜ।
କୋଉଥିରେ ଡିପ୍ଲୋମା କରୁଛନ୍ତି?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ ଡିପ୍ଲୋମା। ଯା, ଆଗକୁ କଣ କରିବାର ଇଚ୍ଛା ଅଛି?
ଆଗକୁ ଟେକ୍ନିସିଆନ, ଗୋଟେ ବଡ଼ ଟେକ୍ନିସିଆନ ହବାର ଇଚ୍ଛା ଅଛି। ଆଉ ମୋ ଅଣ୍ଡରରେ ବି ପିଲା ରଖିବି କାମ କରିବାରେ ବହୁତ ଇଚ୍ଛା ଅଛି।
କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ଆଜ୍ଞା, ନିଶ୍ଚିତ। ମହାପ୍ରଭୁଙ୍କ ନିଶ୍ଚିତ। ଯେମିତିକି ମୋର ବି ମୁଁ ଯୋଉଥିରେ ବି ମାନେ କିଛିରେ ବି ମୁଁ ଯୋଉ ବିଜନେସ୍ ବି ଷ୍ଟାର୍ଟ କଲି, ସବୁଠି ମୂଳରେ ଆଗ ଫେଲ୍ ତ ହେଲେ ହିଁ ସକ୍ସେସ୍ ହବ। ତ ପ୍ରଥମରୁ ମୁଁ ଯୋଉ ଫେଲ୍ଟା ହେଇଛି, ମୁଁ ସେଥିପାଇଁ ଜାଣିପାରୁଛି ଯେ ମାନେ ମୋର ସକ୍ସେସଟା କେତେ ଦୂର ସମ୍ଭବ।
କୋଉଥିରେ ଫେଲ୍ ହେଇଗଲେ?
ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲି, ତ ସେଇ ବିଜନେସରେ ମୁଁ ପ୍ରଥମ ଆଗ ଫେଲ୍ ହେଲି। ଫେଲ୍ ହେଲାଠୁ ମୁଁ ସକ୍ସେସର ମାନେ ବାଟ ଦେଖେଇଦେଲେ ମୋତେ ପ୍ରଭୁ। ତ ପ୍ରଭୁ କହିଦେଲେ ଏଇ ବାଟରେ ଗଲେ ତୁ ସକ୍ସେସ୍ ହବୁ। ତ ସେଥିପାଇଁ ଚେଷ୍ଟା କୋସିସ କରିଛି ଆଉ।
ଏବେ କିଛି ସକ୍ସେସ୍ ହବାର ମାର୍ଗ ମିଳୁଛି?
ହଁ, ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସକ୍ସେସ୍ ହବା, ଆଉ ଜୟ ଜଗନ୍ନାଥ କୃପା ରହିଲେ, ଆଶୀର୍ବାଦ କଲେ ବହୁତ ଆଗକୁ ଆଗକୁ ଯିବା ଆଉ।
ତାମାନେ ଥରେ ଆପଣ ହାରିଛନ୍ତି, କିନ୍ତୁ ହିମ୍ମତ ହାରି ନାହାନ୍ତି।
ଆଜ୍ଞା, ନିଶ୍ଚିତ ଆଜ୍ଞା।
एक बार हार के जो जीतते हैं उसको बाजीगर कहते हैं ना।
ନିଶ୍ଚୟ, ଆଜ୍ଞା।
तो हार के भी जीतने की मजा कुछ और है। चलो, ଇଏ ଗୋଟେ ଭଲ କଥା। ହାରିକି ଜିତିବାରେ, ଯିଏ ହାରିବା ଶିଖିନି ସେ କେବେ ଜିତିବା ଶିଖିପାରିବନି। ଆଉ ହାର ଜିତ ଭିତରେ ଗୋଟେ ବହୁତ ଗୁଡ଼ିଏ ଅଭିଜ୍ଞତା ଆସିଥାଏ, ନାଇଁ କି? ଆଚ୍ଛା, ଇଏ କେବେର ଘଟଣା, କଣ କେମିତି କଲେ ଆପଣ ହାରିଗଲେ?
ଇଏ ଦୀର୍ଘ ବର୍ଷ ହେଇଯିବ ଘଟଣା। ତ ହାରିବାର ମାନେ ମେନ୍ ମକସଦ ହେଲା କି ମୁଁ ଯୋଉ ବ୍ୟକ୍ତି ବିଶ୍ୱାସ କରିକି ଯୋଉ ପେମେଣ୍ଟଟା ଦେଇଥିଲି, ତ ସିଏ ମୋତେ ପେମେଣ୍ଟଟା ଧୋକା ଦେଇଦେଇ ସିଏ ଚାଲିଗଲା ଅନ୍ୟ ଜଣକୁ। ତ ସେଥିପାଇଁ ମୁଁ ବି ଶିଖିଲି, ପ୍ଲସ୍ ମାନେ ଫେଲୁଅର ହେଲି ସେଥିପାଇଁ ଆଉ।
ହଁ, ଏମିତି ବେଳେ ବେଳେ ହୁଏ ବ୍ୟବସାୟରେ ଜାଣିବା ପାଇଁ। ତାପରେ କିନ୍ତୁ ସେ ବ୍ୟବସାୟକୁ ଚାଲୁ ରଖିଲେ?
ହଁ, ସେ ବ୍ୟବସାୟ ନିଶ୍ଚୟ ଚାଲୁ ରହିଛି, ଆଉ ଅଲଗା ଆଡ଼େ ବି ବିଜନେସ୍ ଚାଲିଛି। ଆଉ ଠାକୁରଙ୍କ ଦୟାରୁ ଡୋରି ଲାଗିଲେ ପୁଣି ଆସିବା ଆଉ ଥରେ ପୁରୀ।
ଏସବୁ ବ୍ୟବସାୟ ଭିତରେ କେମିତି କଣ ମହାପ୍ରଭୁ କେମିତି କଣ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ଅନୁଭବ ତ କଲି କାଲି, କାହିଁକିନା ମୁଁ ଗୋଟେ ସାଙ୍ଗକୁ ମୋର କହିଥିଲି ଯେ ଆରେ ଚାଲ ଯିବା ପୁରୀ, ନା ହଉ ତାହେଲେ ଚାଲ ଯିବା। ତ କାଲି ଆସିଥିଲୁ। କାଲି ଆସୁ ଆସୁ ଗୋଟେ ଇଣ୍ଟରନ୍ୟାସନାଲ ଗୌଡ଼ୀୟ ବେଦାନ୍ତ ଟ୍ରଷ୍ଟରୁ ଗୋଟେ ଆମର ସେବା ମିଳିଥିଲା ଅନ୍ନପ୍ରସାଦ ବାଣ୍ଟିବା ପାଇଁ। ମୁଁ କହିଲି ଆଉ ବଢ଼ିଆ ଆନନ୍ଦ, ଅନ୍ନପ୍ରସାଦ ବାଣ୍ଟିବା, ପ୍ରଭୁଙ୍କ ସେବା କରିବା, ଆଉ ଯେତକ ସବୁ ଆସିଛନ୍ତି ଆମର ଭକ୍ତଙ୍କୁ କିଛି ଦାନ କରିବା, ପ୍ଲସ୍ ଆମେ ତାଙ୍କର ଋଣୀ ହେଇକି ରହିବା ଭଗବାନଙ୍କର। ଏତିକି ହିଁ ଅନୁଭୂତି।
ଇଏ ଗୋଟେ ଭଲ ଅନୁଭୂତି। ହଁ, ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ନିଶ୍ଚୟ। ଆମ ଘରେ ଏବେ ବି ଲାଇଭ୍ ଦେଖୁଛନ୍ତି ମୋ ମମି, ବାବା ଆଉ
ତ ଦେଖୁଥିବେ। ଆପଣ ତ କହିକି ଆସିନଥିଲେ ଯାଉଛି ମୁଁ ଅନୁଭୂତି କହିବି।
ଫୋନ କରି କହିଦେଲି, ମୁଁ କହିଲି ମୁଁ ଯାଉଛି ଆଉ ଅନୁଭୂତି କହୁଛି, ବର୍ତ୍ତମାନ ମୋତେ ଟିଭିରେ ଦେଖନ୍ତୁ। ମୁଁ
କାଇଁ ଏମିତି ନୁହଁ କି ଏଠି ତୁମେ କହୁଛ ବୋଲି ଘରେ ଦେଖୁଥିବେ?
ସବୁବେଳେ ଦେଖୁଛନ୍ତି, କିନ୍ତୁ ଏବେ ଜଷ୍ଟ କଣ ହେଲା କି ନା ଓଟିଭି ନ୍ୟୁଜ୍ କଣ ଦେଖୁଥିଲେ। ମୁଁ କହିଲି ଏବେ ଜୟ ଜଗନ୍ନାଥ ଲଗାନ୍ତୁ। ଏବେ ବି ଜୟ ଜଗନ୍ନାଥ ଆମର ପୁରା 24 ଘଣ୍ଟା ଚାଲିଥିବ ଏବେ ନା ଅଟୋମେଟିକ ସବୁବେଳେ ସନ୍ଧ୍ୟାବେଳେ ବାନା ଦର୍ଶନ ଆଉ ଆମର ଠାକୁରଙ୍କ ନୀତି କ୍ରାନ୍ତି ନମିତା ଅଗ୍ରୱାଲଙ୍କର ଦ୍ୱାରା ଯୋଉ ଜୟ ଜଗନ୍ନାଥ ଟିଭି ହେଇଛି, ବହୁତ କିଛି, ବହୁତ ସବୁ କିଛି ଦେଖା ମାନେ ସୁବିଧା ମିଳୁଛି। ଜଗନ୍ନାଥ ନୀତି କ୍ରାନ୍ତି ସବୁ କିଛି ଦେଖିବା ପାଇଁ ସୁବିଧା ମିଳୁଛି।
ବହୁତ ବଢ଼ିଆ ଚ୍ୟାନେଲ ଜୟ ଜଗନ୍ନାଥ, ବହୁତ ବେଷ୍ଟ ଚ୍ୟାନେଲ।
ଯାଅ, ବଡ଼ ସୁନ୍ଦର। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ପରିଶେଷରେ କଣ ବାର୍ତ୍ତା ଦବାକୁ ଚାହିଁବେ?
ପରିଶେଷରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭକ୍ତ ତ ଆସୁଛନ୍ତି, ମେନ୍ ହେଲା ସମସ୍ତେ କିଛି ନା କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯେ ଯେମିତିକି ମାନେ ଭକ୍ତର ଆହୁରି ଭକ୍ତ ମାନେ ଠାକୁରଙ୍କ ଲୀଳା ଆହୁରି ଚାଲିବ, ଆଉ ଠାକୁରଙ୍କର ଲୀଳା ଆହୁରି ଚାଲିକି ବହୁତ ମାତ୍ରାରେ ଭକ୍ତ ଆସିବେ। ଭକ୍ତ ଆସିକି ଆମର ବଡ଼ଦାଣ୍ଡ ଯେମିତି ଆହୁରି ପରିପୂର୍ଣ୍ଣ ହେବ ଠାକୁରଙ୍କ ଦ୍ୱାରା, କେମିତି ଆଗକୁ ଆଗକୁ ଚାଲିବ, ସେଇଟା ଭକ୍ତଙ୍କୁ ଇଏ କରିବି। ଆଉ
ଆପଣଙ୍କ ବ୍ୟବସାୟ ଭଲ ଚାଲୁ ବୋଲି କେହି ମୁଣ୍ଡିଆ ମାରିନାହାନ୍ତି?
ହଁ, ସେଇଟା ତ ମୁଁ ମୋ ନିଜ କର୍ମ ଉପରେ ଛାଡ଼ି ଦେଇଛି, ଆଉ ଠାକୁରଙ୍କ ଉପରେ ଭରସା ବି ଅଛି। ଯାହା ବି ଠାକୁର ବି କରେ, ମୁଁ ବି କର୍ମ କରି ଚାଲିବି। ଠାକୁର ଏ ନେଇକି ଅଛନ୍ତି, ଠାକୁର ବି ମୋ ସାଥିରେ ଅଛନ୍ତି। ମୁଁ ପ୍ରତିଦିନ ମୁଁ ଠାକୁରଙ୍କୁ ସ୍ମରଣ କରୁଛି, ଠାକୁରଙ୍କୁ କାନ୍ଦିକି ମାନେ ମୁଁ ବି କୌଣସି ମା ବି ମାନେ ଛୁଆ ନ କାନ୍ଦିଲେ ସେ ତ କ୍ଷୀର ଦେବେନି।
ମା ନ ମାନେ ଛୁଆ ନ କାନ୍ଦିଲେ ମା କ୍ଷୀର ଦେବେନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆଉ ଜଣେ ଭାଇ, ଆରେ ବାह, ଏ ବାହୁଡ଼ା ଯାତ୍ରା ବଡ଼ ସୁନ୍ଦର ଭାବରେ। ନା କୁହନ୍ତୁ।
क्या बोलेगा जगन्नाथ के लिए?
अच्छा, एक मिनट, एक मिनट, जरा जरा घूम जाओ।
कलकत्ता में।
कोलकाता से। नाम क्या है?
वरुण मंडल।
वरुण मंडल। अच्छा, वेस्ट बंगाल। अच्छा, बंगाली बाबू अच्छे?
बंगाली, एकदम प्योर बंगाली।
बंगाली। अच्छा, एक चीज आप बताइए, आज दर्शन कैसे रहा?
बहुत अच्छा दर्शन है, प्रभु का दर्शन तो एकदम बहुत अच्छे है, बहुत अच्छे है।
इससे पहले कब आए थे?
हाँ, हर साल ही मैं आता, हर साल।
हर साल आते हो? कितने साल हो गया ऐसा?
हमारा 15 साल से आ रहा, माने मतलब तुम्हारा 15 से 24, माने 9 साल।
15 से 24, 9 साल। अगर 15 साल में आए हो तो 10 साल हो चुका है। हाँ, अच्छा, एक चीज बताइए, आज जो महाप्रभु जी को दर्शन किए, जगन्नाथ जी को, कैसे लगा आपको?
हाँ, बहुत अच्छा लगा, बहुत अच्छा, बहुत अच्छा लगा।
कैसे लगा?
जगन्नाथ एकदम प्रभु जगन्नाथ सबका अच्छे के लिए जाना, सबके ठीक रखे, बहुत अच्छा है।
आपने कुछ अनुभव किए कभी?
हाँ, बहुत किया। हम एक साल 2023 में हम देखा, जो जगन्नाथ जी के देखा और माने भगवान के देखा और इसका देखा, जमराज के देखा, पूरा आंखों से दोनों आदमी के हम देखा। एक जमराज है, एक साइड में भगवान है, दोनों साइड के देखा। भगवान एकदम प्योर जो जगन्नाथ जी है और जो जमराज है, वो दोनों के हम अपना आंखा से अनुभव किया।
वो क्या कर रहे थे दोनों?
दोनों एक साथ में देख रहा है ये किसका लेना और किसका देना, सब देखा रहा।
आपके लिए देख रहे थे, किसके लिए देख रहे
सबका दुनिया के लिए हम देखा, खुद देखा एकदम।
थे? नहीं, फिर क्या हुआ?
फिर क्या, दोनों का देखा जो देखभाल कर रहा, किसी के पैदल से जा रहा, कितना बुढ़ा आदमी रास्ता ना, वो भी देख रहा, वो दोनों आदमी हंस रहा कि इसका भी देख रहा, इसका भी देख रहा, कितना बुढ़ा आदमी रस्सी टान रहा, लेकिन और कितना आदमी बैठा है वो सामने जा नहीं पाएगा। यही बात है, ये हम देख।
फिर क्या हुआ देखने के बाद? फिर क्या हुआ?
देखने के लिए अनुभव है क्या जगन्नाथ कितना।
नहीं, वो तो आप सपना में देख रहे थे ना, या हकीकत में छत के ऊपर खड़ा होकर देख रहे
हाँ ना, एकदम पूरा एकदम देख आंख से देख।
थे? कैसे पर्दा लगी थी या सो रहे थे देख रहे थे?
नहीं, एकदम पूरा दोनों बैठे हैं चुपचाप।
नहीं, कैसे बैठे आप? कैसे खड़े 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 देख रहे थे, पड़े हुए देख रहे थे?
नहीं, हम दोनों बैठ के देख रहे हैं कितना माने ये चल रहा है।
कहाँ बैठ के देख रहे थे?
वो जगन्नाथ का रथों में हम देखा, दोनों साइड में दोनों बैठे हैं।
मैं समझा नहीं, आप जगन्नाथ का रथ तो वहां खींच रहे, आप कैसे देखे?
हम तो आंख से पूरा खड़ा होके देखा, हम तो जगन्नाथ का रस्सी टान रहा, उसी टाइम अनुभव किया जो दोनों आदमी बैठे हैं, एकदम हम खुद देखा, बहुत अच्छा लगा।
अच्छा अच्छा,
उसी दिन से हम एकदम जगन्नाथ जी बहु महाराज।
आपने कुछ बोले नहीं उनको?
हाँ, बहुत कुछ बोला, सारा दुनिया के अच्छे के लिए रखो, ठीक से रखो इंडिया का,
अपने के लिए क्या अच्छे के लिए बोला?
हमके लिए नहीं सबके लिए हम बोल रहा है कि इंडिया में हिंदू राष्ट्र बनाओ, ये भी बोला।
इंडिया को हिंदू राष्ट्र बनाओ। अच्छा चलो, कोई बात नहीं, बहुत बहुत धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନାମ
सुगम दास,
କୋଉଠୁ?
बंगाल, कोलकाता।
କୋଲକାତା ଆସିছে। ଆଚ୍ଛା, ଦାଦା, କି ଅନୁଭୂତି ଅଛି?
बहुत अच्छा लगा जो हम लोग टीवी में देखते हैं हर साल, तो आज इस बार देख के एकदम पास से बहुत ज़्यादा ही अच्छा लग रहा था कि हम लोग हमेशा देखते हैं जिसको दूर से टीवी से सोचते हैं कब जाएंगे, कब जाएंगे या कब कब उनका दर्शन होगा। तो अभी जस्ट उनका रथ बगल से जा रहा है तो लग रहा है कि बस हो गया, सार्थक हो गया दर्शन ही।
आपने पहली बार देखे हैं, इससे पहले भी देखे?
फर्स्ट टाइम, मेरा बहुत फर्स्ट टाइम था।
और इतने प्रॉब्लम्स आए आने के टाइम पे, लग ही नहीं रहा था कि दर्शन होगा। इधर से घुस रहे हैं तो इधर से नो एंट्री, उधर से घुस रहा उधर से नो एंट्री। तो सोच रहे थे इस बार लगता है दर्शन नहीं होगा, आना पूरा नहीं होगा। कभी इधर से कभी इतनी भीड़ है, इतनी भीड़ में लोग देख रहे हैं कि भैया कोई किसी को चक्कर आ रहा है, कोई किसी को कुछ हो रहा है।
आपको कभी आया तो नहीं है?
लग तो रहा था वैसा, पर जगन्नाथ ने संभाल लिया मेरे को लग रहा है, क्योंकि
संभाल लिया। चक्कर आने वाला ही था,
आने वाला था और इतना धक्का था, लग रहा था हम गिरेंगे बस।
अच्छा, लेकिन गिरे नहीं है, उठ के सीधे चले गए।
हाँ? उठ के सीधे चले गए। फिर उसके बाद डोरी थोड़ा स्पर्श करने का मौका मिला, ज्यादा भीड़ थी, लग रहा
रथ खींचने के टाइम पे। और आप रथ खींचने की बात कर रहे हो? अच्छा।
तो उसके बाद मेरे को लगा कि नहीं खींच पाएंगे, पर समहाउ the other Jagannath ने वो अरेंजमेंट किया। फिर उसका रथ भी टाना, फिर जगन्नाथ के पास भी इतना पास से कभी दर्शन नहीं हुआ था। हम देखते हैं वहाँ मंदिर के अंदर बहुत दूर से दिखाई देता है, बहुत दूर से, पर जब रथ एकदम पास में आता है तब जगन्नाथ को एकदम पास से देखने का जो मौका मिलता है और उसकी जो अनुभूति है वो इतने दूर से वो मज़ा नहीं आता है जो रथ को एकदम सामने से देख के आता है। तो वो एक अलग ही एक्सपीरियंस था। जो भी है कष्ट है, तपस्या है बोल सकते हैं, बट जो दर्शन के बाद जो उसके बाद खुशी मिलती है उसके सामने कुछ नहीं है। बहुत।
अच्छा, आप क्या मैसेज देना चाहोगे?
मैं यही मैसेज देना चाहूँगा, जगन्नाथ की यात्रा हर बार होती है, हर बार आने का मन करता है और हर बार हम सब आए और जगन्नाथ का दर्शन ले, क्योंकि जगन्नाथ यहाँ पे बहुत कृपालु है और स्वयं यहाँ पे विग्रह रूप में विराजमान है, तो हमको उनका दर्शन लेना चाहिए। और जितना हो सके कष्ट और तपस्याएं हैं, बट उसके आगे भी कुछ एक जो सफलता है जो दर्शन के बाद, वो अनुभूति आपको वहाँ से टीवी से देख के नहीं मिल सकती है। तो बहुत अच्छा है और सब आए हमें प्रसाद ले, और प्रसाद सब जगह पे फ्री वितरण हो रहा है और भक्तों का इतना अच्छा भाव है, सबका सेवा भाव है, सब सेवा कर रहे हैं और लोग बड़ा ही अच्छे से स्वागत कर रहे हैं। जो यहाँ के उड़ीसा के लोग हैं, जैसे ही टूरिस्ट को देखते हैं या कोई बाहर से आता है तो उनको हेल्प करते हैं। तो वो चीज़ एक जो देखने को मिलती है यहाँ पे जगन्नाथ धाम में, वो सब जगह नहीं मिल सकती है।
बहुत बहुत धन्यवाद। जय जगन्नाथ टीवी की ओर से आपको एक छोटा सा पंजिका दे रहे, इसमें से कुछ फेस्टिवल्स है और महाप्रभु जी तो सामने है। बहुत बहुत धन्यवाद। जय जगन्नाथ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଆନନ୍ଦ ମନରେ ଗୁଣ୍ଡିଚା ମନ୍ଦିର ପାଖରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ।